Hello everyone, welcome to my channel Subhashree Simple Life. ତ ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ପ୍ରାୟ ରବିବାରିଆ ହିଁ ବ୍ଲଗ୍ କରୁଛି, କାହିଁକିନା ସପ୍ତାହ କଟିଯାଉଛି ମୋର ସ୍କୁଲରେ, କ୍ୱାର୍ଟରରେ। ତ ମୋତେ ସେଠି କିଛି ଏମିତି ବି ମାନେ ଇଚ୍ଛା ବି ହେଉନି ଆଉ ସେଠି କିଛି ଦେଖେଇ ପାରିବି ନାହିଁ, କାହିଁକିନା 10ଟାରୁ 4ଟା ଏବେ ସ୍କୁଲ ଛୁଟି ନାହିଁ। ସେଥିପାଇଁ ମୁଁ ବ୍ଲଗ୍ ବି କରୁନି। ଆଉ ଏ ସପ୍ତାହ ମା ବି ମୋ ପାଖରେ ଥିଲା କ୍ୱାର୍ଟରରେ। ସେ କାଲି ମୋ ସାଥିରେ ଆସିଲା ଘରକୁ, ଆମେ ଦୁଇ ଜଣ ସାଥିରେ ଆସିଲୁ। ଟାଇମ୍ ତ ଏମିତି କଟୁଛି, ଯେମିତିକି ସପ୍ତାହ ସାରା ସ୍କୁଲ, ଦେନ୍ ଶନିବାର ଦିନ ଘରକୁ ଆସୁଛି, ରବିବାର ରହିକି ପୁଣି ସୋମବାର ପଳାଉଛି। ତ ଆପଣମାନେ କେମିତି ଦିନ ସମୟ କାଟୁଛନ୍ତି, କେମିତି ଅଛନ୍ତି, ମୋତେ ସମସ୍ତେ କମେଣ୍ଟରେ ଜଣାନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଅଥଚ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ସ ଆଗ ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ, କାହିଁକିନା ଆପଣମାନଙ୍କର ଭଲ ପାଇବାଟା ଏକାନ୍ତ କାମ୍ୟ ଆମ ପାଇଁ। ଟାଇମ୍ ହେଲାଣି ସକାଳ 6:30। ତ ଦେଖିବା ଚାଲନ୍ତୁ ଆଜିର ଦିନଟି କିପରି କଟୁଛି। ଯେହେତୁ ମୋତେ ହେୟାର ୱାଶ୍ କରିବାର ଅଛି, ଆଗ ସକାଳୁ ମୁଁ ଟିକେ ହେୟାର ଅଏଲିଂଟା କରିନେବି।
ତ ଏବେ ଯେମିତିକି ବର୍ଷା ଦିନ ଚାଲିଛି, ରେନ୍ ଲିଲି ଫୁଟିବା ବି ଷ୍ଟାର୍ଟ ହେଇଯାଇଛି। ମାନେ ଫୁଲଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ, କିନ୍ତୁ ଗୋଟିଏ ଦୁଃଖ କି କେବଳ ଏଇ ସିଜନରେ ହିଁ ଫୁଟିବ। ଖାଇବା ଟାଇମ୍।
ଏବେ ଯାଉଛି ରସୁଣ ଛଡ଼େଇବି, କାହିଁକିନା ଆଜି ରସୁଣ ପତ୍ରପୋଡ଼ା ଟିକେ ବନେଇବା। କଦଳୀ ଭଣ୍ଡାର ବାଟି ବସା ଅଲରେଡ଼ି ବସିଛି। ଆଜି ସବୁ ଅଥେଣ୍ଟିକ୍ ଓଡ଼ିଆ ଡିସେସ୍ ଖାଇବା। ମୁଁ ଏମିତି ବାନ୍ଧି ଦେଇଛି, ଖାଲି କରେଇରେ ବସେଇବି। ମୁଁ ପ୍ରାୟ ସେୟାର କରିଛି ରସୁଣ ପତ୍ରପୋଡ଼ାର ରେସିପି, ଯେଉଁଥିପାଇଁ କି ମୁଁ ସେୟାର କରୁନି ଏଠି।
ତ ମା ଆମର ଏଠି ବସିକି ତାଳ ଚକଟିବା ଆରମ୍ଭ କରିଦେଇଛି ସକାଳଟାରେ, ହେଲେ ସନ୍ଧ୍ୟାବେଳକୁ ସିଏ ବନେଇବ ଆଉ।
ତ ଏବେ ଟାଇମ୍ ହେଲାଣି ଦିନ 10ଟା, ଆଉ ଆମେ ଟିକେ ମାର୍କେଟ ବାହାରିଲୁ। ଏତେ ଗରମ ଅଛି, ମାନେ ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ଆହୁରି ଆଣିବାର ଥିଲା, ଗୋଟେ ମାଟି ହାଣ୍ଡି ଆଣିବାର ଥିଲା, ଯେହେତୁ ଗଛ ନେଇକି ଆସିଲୁ ଆଉ ଆଣିପାରିଲୁନି। ଏବେ କ୍ରାମ୍ପଚର ପିଇ ଦେଇକି ଯିବା ଗାଧୋଇବାକୁ। ଗାଧୁଆ ପାଧୁଆ ସରିଗଲା, ଏବେ ରୋଷେଇ କରିବା, ମାନେ ଚିକେନ୍ ବନେଇବି। ଆକ୍ଚୁଆଲି ମୋର ସକାଳଠୁ ପ୍ଲାନ୍ ଥିଲା ମାଟି ହାଣ୍ଡି ଆଣିବି, ସେଇଥିରେ ହିଁ ଚିକେନ୍ ବନେଇବି, ଯେଉଁଥିପାଇଁ କି ମୁଁ ଯିବା ପୂର୍ବରୁ ଚିକେନ୍ଟା ମ୍ୟାରିନେଟ୍ କରିକି ଯାଇଥିଲି, କିନ୍ତୁ ସବୁ ଫସର ଫାଟିଗଲା, ମାଟି ହାଣ୍ଡି ଆଣିପାରିଲିନି। ତ ଯେମିତି ରୋଷେଇ କରେ ସେମିତି ହିଁ କରିବି। କଷା ହେଇଗଲାଣି, ପାଖାପାଖି ଟାଇମ୍ ବି ହେଲାଣି ଦିନ 2ଟା। ମୁଁ ଆକ୍ଚୁଆଲି ଡେରିରେ ରୋଷେଇ ଆରମ୍ଭ କଲି, କାହିଁକିନା ମା ଆଉ ମୁଁ ହିଁ ଖାଇବା। ବାବା ଚିକୁ ଏଠି ପାଖରେ ଜଣଙ୍କ ଝିଅର ଏନଗେଜମେଣ୍ଟ ଅଛି, ତ ସେମାନେ ଖାଇବାକୁ ଗଲେ। ତ ଆମେ ଯେହେତୁ ଖାଇବୁ, ଆମେ ଡେରିରେ ଖାଇବୁ ଟିକେ। ଆଉ ଆଜି ପାଗ ବି ପୁରା ମେଘୁଆ ମେଘୁଆ, ଭଲ ଲାଗୁଛି। ମାନେ ଏତେ ମାନେ ପାଖାପାଖି 4 ଦିନ ହେଲାଣି ଏତେ ଗରମ ହେଉଥିଲା ନା, ଟିକେ ମେଘ ହେଲା ବେଳକୁ ଭଲ ଲାଗୁଛି। ରେଡ଼ି।
ମାନେ ଏବେ ଟାଇମ୍ ହେଲାଣି 5ଟା। ମୁଁ ବି ଶୋଇପଡ଼ିଥିଲି, ଉଠିଲି ଏବେ। ଆଉ ମାମୁଁ ମାଇଁ ବି ଆସିବାର ଅଛି ଆଜି। ସେମାନେ ଆସୁ ଆସୁ ବୋଧେ ସନ୍ଧ୍ୟା ହେଇଯିବ। ଯେହେତୁ ଯାଉଛ ଟିକେ ବାହାରେ ବୁଲିବି ଆଉ।
ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଆସିଗଲି ବାଇଗଣୀ ଛାଣିବା ପାଇଁ।